କାଷ୍ଟିଂ କାଉଚ୍ ନା ବ୍ଲାକମେଲିଂ? ପ୍ରଯୋଜକ ଅକ୍ଷୟ ପରିଜାଙ୍କ ନାଁରେ ସାଂଘାତିକ ଅଭିଯୋଗ। ସିନେମାରେ ସୁଯୋଗ ଦେବା କହି ନିର୍ଯାତନା ଦେଉଥିବା ଅଭିଯୋଗ। ଅକ୍ଷୟ କହିଲେ, ମୋ ଫଟୋକୁ ମର୍ଫ କରି ବ୍ଲାକମେଲ କରୁଛନ୍ତି ଯୁବତୀ।
ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଅବଧି ଆଉ ମାସେ ବୃଦ୍ଧି ପାଇଁ ସରକାରଙ୍କ ପ୍ରସ୍ତାବ। ବିଜ୍ଞପ୍ତି ପ୍ରକାଶ କରିବେ ରାଜ୍ୟ ସରକାର। ସ୍ଲଟ୍ ବୁକିଂ ପାଇଁ ପୋଷ୍ଟ ଅଫିସ୍ ଏବଂ ଜନସେବା କେନ୍ଦ୍ରକୁ ସାମିଲ କରିବା ପାଇଁ ପ୍ରସ୍ତାବ। ଅକ୍ଟୋବର 26ରେ ହାଇକୋର୍ଟରେ ମାମଲାର ପରବର୍ତ୍ତୀ ଶୁଣାଣି।
ଭଦ୍ରକ ତିହିଡ଼ିରେ ଦିବଂଗତ ବିଧାୟକ ବିଷ୍ଣୁ ସେଠୀଙ୍କ ପରିବାରକୁ ଭେଟିଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। କଟକ ଓଲଟପୁରରେ 200 ଶଯ୍ୟା ବିଶିଷ୍ଟ ବିଲ୍ଡିଂର କଲେ ଉଦ୍ଘାଟନ। ପୁରୀ ଯାଇ ଶ୍ରୀଜୀଉଙ୍କର କଲେ ଦର୍ଶନ। ଜନତା ମଇଦାନରେ ସଂଯୁକ୍ତ ମୋର୍ଚ୍ଚାକୁ କରିବେ ସମ୍ବୋଧନ।
ବିଜେଡିର ଜନସମ୍ପର୍କ ପଦଯାତ୍ରା ପ୍ରସ୍ତୁତି ବୈଠକର ଦ୍ୱିତୀୟ ଦିନ ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ବିଜେଡିର ଶକ୍ତି ପ୍ରଦର୍ଶନ। ନିର୍ବାଚିତ ଜନପ୍ରତିନିଧିଙ୍କୁ ଭର୍ଚୁଆଲରେ ସମ୍ବୋଧନ କଲେ ମୁଖ୍ୟମନ୍ତ୍ରୀ। କହିଲେ, ବିଜେଡି ପାଇଁ ଲୋକଙ୍କ ସେବା ମୁଖ୍ୟ।
କଂଗ୍ରେସ ସଭାପତି ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଭରିଲେ ଶଶି ଥରୁର। ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ଦାଖଲ କରିଛନ୍ତି ନାମାଙ୍କନ। ପ୍ରସ୍ତାବକ ରହିବେ ଦିଗ୍ବିଜୟ ସିଂ। ଆଜି ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ।
ଜଷ୍ଟିସ୍ ଯଶୱନ୍ତ ସିଂ ହେବେ ଓଡ଼ିଶା ହାଇକୋର୍ଟର ନୂଆ ମୁଖ୍ୟ ବିଚାରପତି। ସୁପ୍ରିମକୋର୍ଟ କଲେଜିୟମ କଲେ ନାଁ ସୁପାରିଶ। ଏବେ ଓଡ଼ିଶା ହାଇକୋର୍ଟରେ ବିଚାରପତି ଅଛନ୍ତି ଜଷ୍ଟିସ୍ ଯଶୱନ୍ତ ସିଂ।
ଫେଷ୍ଟିଭ ସିଜନ ପୂର୍ବରୁ ରିଜର୍ଭ ବ୍ୟାଙ୍କ ଦେଲା ଇଏମ୍ଆଇ ନେଇ ଝଟକା। 50 ବେସିସ୍ ପଏଣ୍ଟ ବଢ଼ିଲା ରେପୋ ରେଟ୍। ମୁଦ୍ରାସ୍ଫୀତି ଉପରେ ନିୟନ୍ତ୍ରଣ ପାଇଁ ରିଜର୍ଭ ବ୍ୟାଙ୍କ ନେଲା ପଦକ୍ଷେପ। ପୂର୍ବରୁ ଅଗଷ୍ଟରେ ମଧ୍ୟ 50 ବେସିସ୍ ପଏଣ୍ଟ ବଢ଼ିଥିଲା ରେପୋ ରେଟ୍।